ନର୍ଲା ବ୍ଲକ କୃଷି ବିଭାଗ ଏବଂ ଏଫଇଏସ୍ ମିଳିତ ଉଦ୍ୟମରେ ବ୍ଲକ ସ୍ତରୀୟ ଜଳ ସୁପରିଚାଳନା ତାଲିମ ଶିବିର ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ନର୍ଲା କୃଷି ପରାମର୍ଶ କେନ୍ଦ୍ର ସମିଳନୀ କକ୍ଷରେ 11 ଡିସେମ୍ବରରୁ 13 ଡିସେମ୍ବର 3 ଦିନ ଧରି ଚାଲିଥିବା ତାଲିମ ଶିବିରକୁ ନର୍ଲା କୃଷି ଅଧିକାରୀ ଅନ୍ତର୍ଯ୍ୟାମୀ ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ତାଲିମ ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ତାଲିମ ଶିବିରରେ ମୁଖ୍ୟତଃ ମୋବାଇଲ ଆପ୍ ମାଧ୍ୟମରେ ଭୂପୃଷ୍ଠ ଏବଂ ଭୂତଳ ଜଳର ଉନ୍ନତ ପରିଚାଳନା ଏବଂ କୃଷି ପଦ୍ଧତିଗତ ଦୃଷ୍ଟିକୋଣ ତଥା ଜଳବାୟୁ ପରିବର୍ତ୍ତନରେ କୃଷକ କେମିତି ଜଳ ସୁପରିଚାଳନା ଏବଂ ନୂତନ ଜ୍ଞାନକୌଶଳ ଆହରଣ କରି ଗୋଷ୍ଠୀ ସହଭାଗିତାରେ ବିଭିନ୍ନ ଭୂପୃଷ୍ଠ ଜଳ ଉତ୍ସମାନଙ୍କୁ ସୁବିନିଯୋଗ କରି କୃଷି ଏବଂ କୃଷକର ବିକାଶ ଏବଂ ଆୟ ଦୁଇଗୁଣ କରିବା ତଥା କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଲକ୍ଷ୍ୟକୁ ପୂରଣ କରିବାରେ ସହାୟକ ହେବ ବୋଲି କହିବା ସଙ୍ଗେ ପଶୁପକ୍ଷୀଙ୍କ ପାନୀୟ ଜଳ, ବନ ଜଙ୍ଗଲ ସୁରକ୍ଷା, ପରିବେଶ ସମ୍ବନ୍ଧୀୟ କାର୍ଯ୍ୟକ୍ରମ ଏବଂ ବର୍ଷା ଜଳର ସଂଗ୍ରହକୁ ପ୍ରାଧାନ୍ୟ ଦେଇ ଏଫଇଏସ୍ର ଦକ୍ଷ ତାଲିମଦାତ୍ରୀ ସରୋଜିନୀ ମିଶ୍ର, ପ୍ରଦ୍ୟୁମ୍ନ ମିଶ୍ର, ଜିତୁ ବାବୁ ପ୍ରମୁଖ ପୁଙ୍ଖାନୁପୁଙ୍ଖ ଭାବରେ ଉପସ୍ଥିତ କୃଷି ଅଧୀଦର୍ଶକ, ସହକାରୀ ବୈଷୟିକ ମ୍ୟାନେଜର, ଗ୍ରାମ୍ୟ କୃଷି କର୍ମଚାରୀ ଏବଂ କୃଷକ ସାଥୀମାନଙ୍କୁ ବୁଝାଇଥିଲେ ଏବଂ ସମସ୍ତଙ୍କୁ ତିନୋଟି ଗୋଷ୍ଠୀରେ ବିଭକ୍ତ କରି ଘଣ୍ଟାମାଲ ଗ୍ରାମ ପଞ୍ଚାୟତର ଇନ୍ଦ୍ରମାଲ ଗ୍ରାମକୁ ନେଇ କ୍ଲାଟ୍ ଏବଂ ସିଡବ୍ଲ୍ୟୁ ଆପ୍ ମାଧ୍ୟମରେ ଫସଲର ପାଣି ଆକଳନ, ସର୍ବସାଧାରଣ ଭୂମିର ସୀମା ନିର୍ଦ୍ଧାରଣ ଏବଂ ଜନସଂଖ୍ୟା ଗ୍ରାମ ମାନଚିତ୍ର ପ୍ରଭୃତି ପ୍ରାକ୍ଟିକାଲ କରାଇଥିଲେ ଏବଂ ପରୀକ୍ଷା କରାଯାଇ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଏହି ତାଲିମ କାର୍ଯ୍ୟକ୍ରମରେ ଲାଞ୍ଜିଗଡ଼ ବ୍ଲକ ଏଏଓ ଉପସ୍ଥିତ ଥିବା ସହିତ ଏହି କାର୍ଯ୍ୟକ୍ରମକୁ ସହକାରୀ କୃଷି ଅଧିକାରିଣୀ ଶିବାନୀ ପ୍ରଧାନ ପରିଚାଳନା କରିଥିଲେ। ଏହି ତାଲିମ କାର୍ଯ୍ୟକ୍ରମ ଅନୁରୂପ ଭାବରେ କେସିଙ୍ଗା, ଧର୍ମଗଡ଼, ଭବାନୀପାଟଣା ବ୍ଲକରେ ସମାପନ ହୋଇଥିବା ଶ୍ରୀମତୀ ମିଶ୍ର ସୂଚନା ଦେଇଛନ୍ତି।
ସରୋଜିନୀ ମିଶ୍ର, ମୁଁ ଜଣେ ରିସୋର୍ସ ପର୍ସନ୍ ଆଉ କଳାହାଣ୍ଡିର ମୁଁ ରିସୋର୍ସ ପର୍ସନ୍, ବିଭିନ୍ନ ସେକ୍ଟର ମୁଁ ଟ୍ରେନିଂ ଦେବି। ବର୍ତ୍ତମାନ ଏଫଏସ୍ ତରଫରୁ ଆମେ କ୍ଲାଟ୍ ଆଉ ସିଡବ୍ଲ୍ୟୁର ମାଷ୍ଟର ଟ୍ରେନର ହିସାବରେ ଆସିକି ନର୍ଲାରେ ଆମର ଟ୍ରେନିଂ ଚାଲିଛି। 2.5 ଡେଜ୍ ଅଛି ଆଉ କାଲି ହେଲେ ପରଦିନ ଆମର ଟ୍ରେନିଂଟା ସରିଯିବ।
ଟ୍ରେନିଂର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି କୃଷିର ଉନ୍ନତି ପାଇଁ ପ୍ରାକୃତିକ ସମ୍ପଦର କେମିତି ଆମେ ଇଏ କରିପାରିବା, ସର୍ବସାଧାରଣ ସମ୍ପତ୍ତି ଗୁଡ଼ିକ କ'ଣ କ'ଣ ଅଛି, ଆଉ କ୍ଲାଟ୍ ଆଉ ସିଡବ୍ଲ୍ୟୁବି ଏ ଦୁଇଟା ଯେଉଁଟା ଆମର ଏପ୍ ଅଛି, ସେ ଏପ୍ର ମାଧ୍ୟମରେ ଆମର ଜଳର କେମିତି ଠିକ୍ ହିସାବରେ ପରିଚାଳନା କରିପାରିବା, ଆଉ ଆମର ଏମଜିଏନ୍ଆରଇଜି ତରଫରୁ ଯେଉଁ ପ୍ରକଳ୍ପ ଗୁଡ଼ିକ ହେଉଛି ସେଇ ପ୍ରକଳ୍ପ ଗୁଡ଼ିକ କିପରି ଭାବରେ ସଠିକ୍ ପ୍ରକଳ୍ପ ଚୟନ କରିହେବ ସେ ବିଷୟରେ ଆମେ ଜାଣିପାରିବା।
ଚାଷୀମାନେ ଯେତେବେଳେ ଗାଁରେ ଗୋଟେ ପୋଖରୀ କି କୂଅ ଯେତେବେଳେ କରିବେ, ସେତେବେଳେ ଦେଖିବା ଦରକାର ଯେ ସେ ଜାଗାରେ ସେ ଜିନିଷ ହେଇପାରବା କି ନାଇଁ ହେଇପାରବା। ତେଣୁ ଏଇ ଯେନ୍ କ୍ଲାଟ୍ କରାହେଇଛି, କ୍ଲାଟ୍ ଏଇଟା ଗୋଟେ ଆଣ୍ଡ୍ରଏଡ଼ରେ ଆପଣ ଲୋଡ୍ କରିକି ଦେଖିପାରିବେ ଯେ ମୋର୍ ଜମିରେ କିମ୍ବା ଆମର୍ ଗାଁରେ କୌଣସି ପୋଖରୀ କିମ୍ବା ଜଙ୍ଗଲ କରବାର୍ ଲାଗି ଯାହା ଯାହା ବ୍ୟବସ୍ଥା ରହିଛି ସେଟା ହେଇପାରବା କି ନାଇଁ ହେଇପାରବା, ଆର୍ କେନ୍ ଜାଗାରେ ଭଲ ଭାବରେ ହେଇପାରବା ସେଟା ଚାଷୀ ଜାଣିପାରବେ। ତା ଦ୍ୱାରା କାଣା ହେବା, ପାଣି ଟିକେ ଚାଷୀ ତ ଖୋଜବା ଏକା, ତେଣୁ ପାଣି ତାର 12 ମାସ ଯେମିତି ପାଣି ପାଇବା ସେଭଳିଆ ଜାଗାଟା ସେ ୟା ଦ୍ୱାରା ଜାଣିପାରବା। ସିଡବ୍ଲ୍ୟୁବି କାଣା, ଚାଷୀମାନେ ମନ ଇଚ୍ଛା ତାଙ୍କର ଯାହାର ପାଖରେ କୁଆଁ ଅଛି କିମ୍ବା ପାଣି ସୁବିଧା ଅଛି ସେ ଅନୁସାରେ ଚାଷ କରିନେଲେ, ତା ଦ୍ୱାରା କାଣା ହେଉଛି, ଗାଁରେ ବେଳେ ବେଳେ ହେସି କାଣା ନା ଚାଷ କରିଥିବେ ଯେତିକି ସେ ଅନୁସାରେ ଫସଲରୁ ଅମଳ ନାଇଁ ମିଳେ। ଏଇ ଯୋଉ ସିଡବ୍ଲ୍ୟୁବି ହେବା ଦ୍ୱାରା କାଣା ହେଲା ନା, ପ୍ରଥମ କଥା ହେଲା ତାଙ୍କର ଗାଁରେ ପାଣି କେତେ ଅଛି ଆଉ ସେ ପାଣିକୁ ଦେଖିକରି କେନ୍ କେନ୍ ଚାଷ କଲେ ପୁରା ଭାବରେ ଅମଳ ମିଳିପାରବା।
ନର୍ଲାରୁ ଚିନ୍ତାମଣି ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।